ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ଈଶ୍ୱରଙ୍କର ଧନ୍ୟବାଦ ହଉ, ଆଉ ଏକ କାର୍ଯ୍ୟକ୍ରମ ନେଇ ଆମମାନେ ଆପଣଙ୍କ ନିକଟକୁ ଏ ପ୍ରାତଃକାଳ ସମୟରେ ଆସିପାରିଛୁ। ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ ବା କୌଣସି ସନ୍ଦେହ ଥାଏ, ନିଶ୍ଚିତ ଭାବରେ ଆମମାନଙ୍କୁ ଜଣାନ୍ତୁ। ଏପରିକି ଯଦି ଆପଣଙ୍କର କୌଣସି ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମେମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ତେବେ ଏ କାର୍ଯ୍ୟକ୍ରମକୁ ଆପଣ ଦେଖିବା ସହିତ ଆପଣ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆଜିର ପ୍ରସଙ୍ଗ ଯାହା ମାନେ ଆଲୋଚନା କରିବା ଅଳ୍ପ ସମୟ ନିମନ୍ତେ, ତାହା ହେଉଛି, ତାକୁ ଯଦି କୌଣସି ଶୀର୍ଷକ ଦିଆଯାଏ, ଆଜ୍ଞାବହ ସନ୍ତାନ ବା ଓବିଡିଏଣ୍ଟ ଚାଇଲ୍ଡ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମମାନଙ୍କୁ ଏ ପ୍ରକାର କୁହାଯାଇଛି। ହିତୋପଦେଶ ତାର 22 ଅଧ୍ୟାୟର 6 ପଦରେ ଏକଥା ଲେଖାଯାଏ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ପିଲାମାନେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅନ୍ତୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ପ୍ରତ୍ୟେକ ପିତାମାତା ଚାହାନ୍ତି ସେମାନଙ୍କର ପିଲାମାନେ ସେମାନଙ୍କର କଥା ଶୁଣନ୍ତୁ, ତାଙ୍କର ବାଧ୍ୟ ହୁଅନ୍ତୁ, ତାଙ୍କର ଆଜ୍ଞାକାରୀ ହୁଅନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଏକଥା ଲେଖାଯାଏ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। ଈଶ୍ୱରଙ୍କ ବାକ୍ୟରେ ଅତି ସ୍ପଷ୍ଟ ଭାବରେ ପିଲାମାନଙ୍କ ବିଷୟରେ କୁହାଯାଇଛି, ଯେପରି ସେମାନେ ସେମାନଙ୍କର ପିତାମାତାମାନଙ୍କୁ ଆଉ ସମାଦର କରିବେ, ସେମାନଙ୍କର ଆଜ୍ଞାବହ ହେବେ। ପ୍ରଭୁ ପରମେଶ୍ୱର ଈଶ୍ୱର ପ୍ରଥମରେ ପିତାମାତାମାନଙ୍କୁ ଶିକ୍ଷା ଦିଅନ୍ତି, ଯେପରି ସେମାନେ ପ୍ରଥମେ ସେମାନଙ୍କର ଅଭିଜ୍ଞତା ମାଧ୍ୟମରେ ପ୍ରଭୁଙ୍କର ଆଜ୍ଞାବହ ହେବେ। ତାପରେ ପ୍ରଭୁଙ୍କ ଠାରୁ ଯେଉଁ ଶିକ୍ଷା ସେମାନେ ପାଇଛନ୍ତି, ସେ ଶିକ୍ଷା ଦ୍ୱାରା ଆପଣା ସନ୍ତାନ ସନ୍ତତିମାନଙ୍କୁ ଆଉ ତାହା ଦାନ କରିବେ। ଏକ ବାଧ୍ୟ ବା ଆଜ୍ଞାବହ ସନ୍ତାନର କ'ଣ ସବୁ ଗୁଣ ଈଶ୍ୱରଙ୍କ ବାକ୍ୟରେ ଆମେ ତାହା ଦେଖିବା। ଆପଣଙ୍କର ପିଲା କେତେ ବାଧ୍ୟ, କେତେ ଆଜ୍ଞାବହ, ଏହା ଯଦି ଜାଣିବା ପାଇଁ ଚାହାନ୍ତି, ଜଣେ ଏ ପ୍ରକାର କୁହନ୍ତି, ଆପଣଙ୍କର ଛୋଟ ପିଲା ଯଦି ସେ ଟେଲିଭିଜନ ସ୍କ୍ରିନରେ ଯଦି ଟମ୍ ଆଣ୍ଡ ଜେରି ପ୍ରୋଗ୍ରାମ ଦେଖୁଛି, ତାଙ୍କୁ ଆପଣ ପାଣି ଗ୍ଲାସ ପାଇଁ ଆପଣ ପଠାନ୍ତୁ, ଆଉ ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କର ପିଲା କେତେ ବାଧ୍ୟ। ଯଦି ସେ ଉଠିକରି ଆପଣଙ୍କ ନିମନ୍ତେ ପାଣି ଗ୍ଲାସଟି ଆଣିଦେବା ପାଇଁ ଯାଉଛି, ଆପଣ ଜାଣି ରଖନ୍ତୁ ଆପଣଙ୍କ ପିଲା ବହୁତ ବାଧ୍ୟ ଅଟେ। କାରଣ ସେତେବେଳେ ସେ ଟମ୍ ଆଣ୍ଡ ଜେରି, ସେ କାର୍ଟୁନ ଶୋଟି ସେ ପିଲାଟି ଟେଲିଭିଜନ ସ୍କ୍ରିନରେ ସେ ଉପଭୋଗ କରୁଥାଏ, ଆଉ ତାର ଯାହା ମନୋରଞ୍ଜନର ଯେଉଁ ପ୍ରୋଗ୍ରାମଟି ଯେତେବେଳେ ଚାଲିଛି, ସେତେବେଳେ ସେ ଉଠିଯିବାକୁ ପିଲାଟି ହୁଏତ ଚାହିଁବ ନାହିଁ। କିନ୍ତୁ ଭାଇ ଭଉଣୀମାନେ, ଈଶ୍ୱର ଚାହାନ୍ତି ଆମମାନଙ୍କର ପିଲାମାନେ ସେମାନେ ଆମମାନଙ୍କର ବାଧ୍ୟ ହୁଅନ୍ତୁ। ଏ ଆଜ୍ଞାବହ ସନ୍ତାନର ପ୍ରଥମ ଗୁଣ ହେଉଛି ଯେ ପିତାମାତାଙ୍କର ଆଜ୍ଞା ପାଳନ ନିମନ୍ତେ ଇଚ୍ଛୁକ ବା ଆଗ୍ରହୀ ହେବା। ପ୍ରତ୍ୟେକ ଆଜ୍ଞାବହ ସନ୍ତାନମାନେ ସେମାନେ ପିତାମାତାଙ୍କର ଆଦେଶକୁ ପାଳନ କରିବା ପାଇଁ ସେମାନେ ଆଗ୍ରହ ରଖନ୍ତି, ଇଚ୍ଛା କରନ୍ତି। ସେମାନେ ଅନିଚ୍ଛା ପ୍ରକାଶ କରନ୍ତି ନାହିଁ, ଯୁକ୍ତି ତର୍କ କରନ୍ତି ନାହିଁ ଅବା କ୍ରୋଧିତ ହୁଅନ୍ତି ନାହିଁ, ମାତ୍ର ବାଧ୍ୟ ହୋଇ ନମ୍ରତାର ସହିତ ସେମାନେ ପିତାଙ୍କର ଇଚ୍ଛା ନିକଟରେ ଆପଣାକୁ ସମର୍ପଣ କରନ୍ତି। ଏକ ବାଧ୍ୟ ସନ୍ତାନ ସେମାନଙ୍କର ପିତାମାତାଙ୍କର ଉପରେ ବିଶ୍ୱାସ କରନ୍ତି, ନିର୍ଭର କରନ୍ତି ଯେ ମୋର ବାପା ମୋର ମା ମୋତେ ଯାହା କହୁଛନ୍ତି ଆଉ ତାହା ଠିକ୍ ଅଟେ। ସେମାନଙ୍କର ବାଧ୍ୟତାର ପଛରେ ପିତାମାତାଙ୍କର ଉତ୍ତମ ଇଚ୍ଛାକୁ ଆଉ ସେମାନେ ନିର୍ଭର କରିଥାନ୍ତି। ଆଜ୍ଞାବହ ସନ୍ତାନଗଣ ସେମାନଙ୍କର ପିତାମାତାଙ୍କର ସହିତ ସେମାନେ ସମାନ ଦେଖାଯାଇଥାନ୍ତି, similar to them, similar to their parents. ଲୋକମାନେ ପିଲାମାନଙ୍କୁ ଦେଖିକରି ମଧ୍ୟ କୁହନ୍ତି, ଏମାନେ ଏମୁକ ଘରର ପିଲାମାନେ, ଏମୁକ ଘରର ପିଲାମାନଙ୍କ ପରି ଲାଗୁଛନ୍ତି, କାରଣ ସେମାନଙ୍କ ଠାରେ ପିତାମାତାଙ୍କର କିଛି ଝଲକ ଦେଖାଯାଏ। ଏବଂ ବାଧ୍ୟ ସନ୍ତାନମାନେ ସେମାନଙ୍କର ପିତାମାତାଙ୍କର ବାଧ୍ୟ ଜୀବନ ଦ୍ୱାରା ସେମାନଙ୍କର ଚରିତ୍ର ଗଠିତ ହୋଇଥାଏ। ବାପା ମା ଯେପରି ପିଲାମାନେ ସେପରି, ଯେମିତି ଗଛ ସେମିତି ଫଳ। କେତେ କ୍ଷେତ୍ରରେ ଯଦିଓ ୟାର ବ୍ୟତିକ୍ରମ ଦେଖାଯାଇଥାଏ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ, ତୁମମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷ ଅନୁସାରେ ଅନୁରୂପୀ ହୁଅ ନାହିଁ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ପବିତ୍ର ହୁଅ। ବାଧ୍ୟ ସନ୍ତାନଗଣ ଫଳାଫଳର ବିଷୟରେ ସେମାନେ ସଜାଗ ଥାନ୍ତି। ବାଧ୍ୟ ପିଲାମାନେ ପିତାମାତାଙ୍କ ପ୍ରତି ଭୟଭକ୍ତିରେ ସେମାନେ ଜୀବନଯାପନ କାଟିଥାନ୍ତି। ଭାଇ ଭଉଣୀମାନେ, ଆମମାନଙ୍କର ପିଲାମାନେ କିପରି? ସେମାନେ ଆମମାନଙ୍କର ପିଲାମାନେ କ'ଣ ପ୍ରକୃତରେ ବାଧ୍ୟ ସନ୍ତାନ ଅଟନ୍ତି? ପ୍ରିୟ ପିଲାମାନେ, ବାପା ମାଙ୍କର ଆପଣ କ'ଣ ବାଧ୍ୟ ଅଟନ୍ତି? କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ପ୍ରତିଜ୍ଞାରେ ଦିଆଯାଇଛି ଯେ ଯେଉଁମାନେ ପିତାମାତାଙ୍କର ବାଧ୍ୟ ହୁଅନ୍ତି, ସେମାନେ ଆଶୀର୍ବାଦର ପାତ୍ର ଅଟନ୍ତି। ସେମାନେ ସେମାନଙ୍କର ପୃଥିବୀରେ ଦୀର୍ଘାୟୁ ହେବେ। ଆଜି ମୋର ସମୟ ନାହିଁ ଆପଣମାନଙ୍କ ନିକଟରେ ଆଉ ଈଶ୍ୱରଙ୍କ ବାକ୍ୟ ଆଉ ଅଧିକ ପ୍ରାଞ୍ଜଳ ଭାବରେ କହିବା ପାଇଁ, କିନ୍ତୁ ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତି, ଈଶ୍ୱରଙ୍କର ମଙ୍ଗଳ ପାଆନ୍ତି। ଏଇ ପୃଥିବୀରେ ସେମାନଙ୍କ ଜୀବନ ଦୀର୍ଘାୟୁ ହୁଏ, ସେମାନେ ଏକ ପରିତୃପ୍ତ ଜୀବନକୁ ଅନୁଭବ କରନ୍ତି। ଆଜିକି ଆପଣ ସେ ପରିତୃପ୍ତ ଜୀବନ ଚାହାନ୍ତି? ଈଶ୍ୱରଙ୍କର ବାଧ୍ୟ ହୁଅନ୍ତୁ, ଆପଣଙ୍କର ପିତାମାତାଙ୍କର ବାଧ୍ୟ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କୁ ତୁମର ବାକ୍ୟରୁ ଯାହା କିଛି ଶିଖିବା ପାଇଁ ଦେଇଛ, ପ୍ରଭୁ ସାହାଯ୍ୟ କର। ଆମମାନଙ୍କର ପିତାମାତାମାନଙ୍କର, ଗୁରୁଜନମାନଙ୍କର ଯେପରି ଆମମାନେ ବାଧ୍ୟ ହେବୁ, ସେମାନଙ୍କୁ ଭକ୍ତି କରିବୁ, ସମ୍ମାନ କରିବୁ, ସର୍ବୋପରି ପ୍ରଭୁ ତୁମକୁ ଭୟଭକ୍ତିରେ ଜୀବନ କାଟିବୁ। ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କର ପ୍ରିୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।